ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 2 ସିଧା ଗାର ଟାଣିବା ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ସିଧା ଗାର ଟାଣିବା। ତ ଏହାର ଆମେ କ'ଣ ନା ଗୋଟେ ପାର୍ଟ ପଢ଼ି ସାରିଛୁ, ହେଲା। ତ ତୁମେମାନେ ଯଦି ସେ ଭିଡ଼ିଓଟିକୁ ଦେଖିନ, ତ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେମାନେ ଦେଖିବ। ତ ଆଜି ଆମେ ଚାଲ ତାର ଅଧା, ମାନେ ଯେତିକି ପର୍ଯ୍ୟନ୍ତ ପଢ଼ିଥିଲେ ତା ପରଠୁ ପଢ଼ିବା। ତାହେଲେ ଦେଖ, ତ ଏଗୁଡ଼ାକ ତ ସବୁ ପଢ଼ା ସରିଛି, ହେଲା। ତ ଆଜି ଆମେ ଏଇଠୁ ଷ୍ଟାର୍ଟ କରିବା, ହେଲା। ତ ଦେଖ ପିଲାମାନେ, ତାହେଲେ ଆମେ ଜାଣିଥିଲୁ ସିଧା ଗାର ଟାଣିବା, ହେଲା। ତ ଆମେ କେତେ ପ୍ରକାର ସବୁ ଗାର ଟାଣିଥିଲୁ ନା ତିନି ପ୍ରକାରର ନା? ତ ମନେ ଥିବ ତୁମର ତିନି ପ୍ରକାରର। ଯେଉଁ ଏଇଟା ଦେଖ, ଏଇଟା ଗୋଟେ ପ୍ରକାର ଗାର, ହେଲା। ୟାକୁ କ'ଣ କୁହାଯାଏ ନା ଭୂମି ଉପରେ ଠିଆ ହୋଇ ରହିବା ଭଳି ସିଧା ଗାର, ହେଲା। ଭୂମି ଉପରେ ଠିଆ ହୋଇ ରହିବା ଭଳି ସିଧା ଗାର। ତାପରେ ଏଇଟା କେଉଁ ପ୍ରକାର ଗାର ନା ଭୂମି ଉପରେ ଶୋଇଥିବା ଭଳି ସିଧା ଗାର, ହେଲା। ଏଗୁଡ଼ାକ ସବୁ ଗୁଡ଼ାକ ସିଧା ଗାର, କିନ୍ତୁ ଏଇଟା ହେଉଛି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର, ଆଉ ଏଇଟା ଭୂଇଁରେ ଶୋଇଥିବା ଭଳି ସିଧା ଗାର। ଆଉ ଏଇଟା କେଉଁ ପ୍ରକାର ଗାର? ଇଏ ହେଉଛି ଭୂମି ଉପରେ ତେରେଛା ଭାବେ ଥିବା ସିଧା ଗାର, ହେଲା। ତ ଆମେ ଏଇଭଳିଆ ତିନି ପ୍ରକାରର ସିଧା ଗାର ଟାଣିବା ଶିଖିଥିଲୁ ନା? ତ ଦେଖ ଏଠି କ'ଣ କହିଛି ତାପରେ, ଆସ ତଳ ବିନ୍ଦୁ ଗ୍ରିଡ୍ରେ ଏହି ତିନି ପ୍ରକାରର ସିଧା ଗାର ତିଆରି କରିବା। ତ ପିଲାମାନେ ଏଠି ଦେଖୁଛ, ଏଇ ଯେଉଁ ବିନ୍ଦୁ ଗ୍ରିଡ୍ ଗୁଡ଼ାକ ଦିଆଯାଇଛି, ଏଠି ଆମେ ଏଇ ଯେଉଁ ତିନି ପ୍ରକାରର ସିଧା ଗାର ଟାଣିଲୁ, ସେଇଗୁଡ଼ାକ ଏଇ ବିନ୍ଦୁ ଉପରେ ସବୁ ତିଆରି କରିବା। ତ ଦେଖ ପିଲାମାନେ କେମିତି ତିଆରି କରିବା। ତ ପ୍ରଥମେ ଦେଖ, ଏଇଭଳିଆ ପୁରା ବିନ୍ଦୁ ଉପରେ ବିନ୍ଦୁ ଉପରେ ଉପରେ ସିଧା ସିଧା ନେବ। ତ ଏହାର ନାଁ ତାହେଲେ କ'ଣ ନା ଭୂମି ଉପରେ ଠିଆ ହୋଇ ରହିଥିବା ଭଳି ସିଧା ଗାର ନା। ତାପରେ କରିବା ଭୂମି ଉପରେ ଶୋଇଥିବା ଭଳି ସିଧା ଗାର। ତାହେଲେ କେମିତି କରିବା ନା ଏଇପଟେ ଦେଖ, ତ ଆମେ ସିଧା ସିଧା ବିନ୍ଦୁ ଉପରେ ଉପରେ ଏଇଭଳିଆ ନେବା, ହେଲା। ତ ଇଏ ହେଇଗଲା ବିନ୍ଦୁ ଉପରେ ଶୋଇଥିବା ଭଳି ସିଧା ଗାର। ତାପରେ ଭୂମି ଉପରେ ତେର୍ଛା ଭଳି ରହିଥିବା ସିଧା ଗାର, ତାହେଲେ ସେଟାକୁ କେମିତି କରିବା ନା ଏମିତି ବିନ୍ଦୁ ଉପରେ ଉପରେ ଏଟାକୁ ମଧ୍ୟ ନେବା, ହେଲା। ତ ଏଇଭଳିଆ ତୁମେମାନେ କେମିତି କରିବ, ମୁଁ ଏଠି ହାତରେ କରିଦେଇଛି, ତୁମେମାନେ ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ ତୁମ ବହିରେ କରିବ, ପେନସିଲ୍ରେ କରିବ, ହେଲା। ପେନ୍ରେ ହେଲେ ଲିଭିବନି, ତ ପେନସିଲ୍ ସାହାଯ୍ୟରେ ସ୍କେଲ୍ ଧରିକି ତୁମେ କରିବ। ତ ଗାର ଗୁଡ଼ିକ ଏଇ ଯେଉଁ ବିନ୍ଦୁ ଉପରେ କଲେ ପୁରା ସିଧା ଗାର ହେବ। ତାପରେ ଦେଖ, ହରି ଓ ଚିନୁ ବିନ୍ଦୁ ଗ୍ରିଡ୍ରେ ବିନ୍ଦୁମାନଙ୍କୁ ଯୋଡ଼ି ଗାର ତିଆରି କରୁଥିଲେ, ତାହାକୁ ତୁମେ ଦେଖ। ତ ପିଲାମାନେ ଦେଖ, ଇଏ ହେଉଛି ହରି, ଇଏ ହେଉଛି ଚିନୁ, ଦୁଇ ଜଣ ବିନ୍ଦୁ ଉପରେ ହିଁ ଗାର ତିଆରି କରୁଛନ୍ତି। ତ ଦେଖ ଦୁଇ ଜଣ କେମିତି ସବୁ ଗାର ତିଆରି କରିଛନ୍ତି। ତ ଦୁଇ ଜଣ ଟାଣିଥିବା ଗାର ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ କହିଲ ଦେଖି? ଦୁଇ ଜଣ ଯେଉଁ ଗାର ଟାଣିଛନ୍ତି, ଦୁଇ ଜଣ ଯାକ ବିନ୍ଦୁ ଉପରେ ହିଁ ଗାର ଟାଣିଛନ୍ତି ନା ନାଇଁ? ଦେଖ, ତ ଦୁଇ ଜଣ ଯାକ ବିନ୍ଦୁ ଉପରେ ଉପରେ ଗାର ଟାଣିଛନ୍ତି, କିନ୍ତୁ ଆମର ହରି ଟାଣିଛି କେମିତି? ପୁରା ସିଧା ଗାର ନା। ତ ଏପଟେ ଆସିଲା କ'ଣ ଏଇଟା ଯେଉଁ ଭୂମି ଉପରେ ଠିଆ ହେଇଥିବା ଭଳି, ଆଉ ଏଇଟା ଭୂମି ଉପରେ ଶୋଇଥିଲା ଭଳି ନା। ତ ଏଭଳିଆ କାଟିଛି। କିନ୍ତୁ ଆମର କିଏ ଚିନୁ କ'ଣ କରିଛି? ଏଇପଟେ ଆସିଲା, ଏଇପଟେ ବଙ୍କେଇକି ଏଇପଟେ ନେଲା, ମାନେ ଇଏ ବକ୍ର ରେଖା ଭଳି କ'ଣ ତିଆରି କରିଛି, ହେଲା। ବକ୍ର ରେଖା ଭଳି ହେଇଛି, କିନ୍ତୁ ଏହାର ପୁରା ସିଧା ଗାର ହେଇଛି, ହେଲା। ତାପରେ ଦେଖ, ବିନ୍ଦୁ ଗୁଡ଼ିକୁ ଯୋଡ଼ି ଚିନୁ ତିଆରି କରୁଥିବା ଚିତ୍ରଟିକୁ ସିଧା ଗାର କହିବା କି? କାହିଁକି? ତାହେଲେ ହଁ କହିବା, ହଁ ନା ନାଇଁ? ତ ହରି ଯେଉଁ ଓହୋ ଚିନୁ କହିଛି ନା, ଚିନୁ କରିଥିବା ଚିତ୍ରଟି ସିଧା ଗାର କହିବା କି? ତାହେଲେ ନା ହବ, ଏଟା ହଁ ହବନି, ନା ହବ, ବୁଝିପାରିଲ? ତ ଏଠି ନା ଲେଖିବା, ବୁଝିପାରିଲ? ତାହେଲେ ଏଇଟା ଆମର ଯେଉଁ ଚିନୁ, ଇଏ ହେଉଛି ଚିନୁ, ଏଇ ଝିଅ ଛୁଆଟି, ହେଲା। ତ ଇଏ ହେଉଛି ଚିନୁ। ଚିନୁ ଯେଉଁ କରିଛି ଆମର ଯେଉଁ କ'ଣ ଏଇ ବିନ୍ଦୁ ଗ୍ରିଡ୍ ଉପରେ ଯେଉଁ ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ଯେଉଁ ଚିତ୍ରଟି କରିଛି, ଏହାକୁ ସିଧା ଗାର କୁହାଯିବ କି?
ସିଧା ଗାର କୁହାଯିବନି। କ'ଣ ପାଇଁ ନା ସେ ଏଇଭଳିଆ କ'ଣ କଲା, ବିନ୍ଦୁ ଉପରେ ନେଇ ନେଇ ଏପଟେ ମାନେ ବଙ୍କେଇ ଦେଇଛି। ତ ଏଇଟା କ'ଣ କୁହାଯିବ? ୟାକୁ ବକ୍ର ରେଖା କୁହାଯିବ, ୟାକୁ ସିଧା ଗାର କୁହାଯିବ ନାହିଁ। ବୁଝିପାରିଲ? ତେବେ ପିଲାମାନେ, ତୁମେମାନେ ବୁଝିପାରିଲ ତାହେଲେ ଚିନୁ ଯେଉଁ ଆଙ୍କିଥିବା ଗାରଟି, ୟାକୁ ସିଧା ଗାର କ'ଣ ପାଇଁ କୁହାଯିବ ନାହିଁ? କ'ଣ ପାଇଁ ନା ଏହା ବକ୍ର ବା ବଙ୍କା ଅଛି। ଏଇଟା ଦେଖିପାରୁଛ, ଏଇଟା କ'ଣ ବଙ୍କା ଅଛି ନା, ତେଣୁ ଏହାକୁ ସିଧା ଗାର କୁହାଯିବ ନାହିଁ। ତାପରେ ଦେଖ, ତୁମ ଚାରିପାଖରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁ କେଉଁ ଜିନିଷରେ ସିଧା ଗାର ଅଛି କହ ଓ ଲେଖ। ତ ଏବେ ତୁମେମାନେ ସବୁ ଚିନ୍ତା କର ଯେ ତୁମେ ତୁମ ଘର ହଉ କିମ୍ବା ସ୍କୁଲ ହଉ, ତା ଚାରିପାଖରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦେଖିଛ, ତ ସେଥିମଧ୍ୟରୁ କେଉଁ ଜିନିଷରେ ସିଧା ଗାର ଅଛି ଏବେ କହିଲ ଦେଖି। ତ ପିଲାମାନେ, ତୁମମାନଙ୍କର କିଛି ମନେ ପଡ଼ିଲା ଯେ ତୁମେମାନେ କେଉଁଠି କେଉଁଠି ସବୁ ସିଧା ଗାର ଦେଖିଛ? ତ ଆମର ଯେମିତି କ'ଣ ତୁମେ ଯେଉଁ ବହିର ଧାର ସିଧା ଧାର ନା, ଟେବୁଲର ଧାର, ମୋବାଇଲ ଧାର, ଦିଆସିଲି ଖୋଳର ଧାର, କବାଟ ଧାର, ଏଇଭଳିଆ ବହୁତ କିଛି ଜିନିଷ ତୁମେମାନେ ସବୁ ଦେଖିଛ। ତ ତୁମେମାନେ ଆଉ କ'ଣ କ'ଣ ଜାଣିଛ ମୋତେ କମେଣ୍ଟ କରି ଜଣେଇବ ତ ଦେଖିବା କିଏ କ'ଣ ସବୁ ଜାଣିଛ। ହଉ, ତାପରେ ଆମେ ଚାଲ ଯିବା। ଦେଖ ଏଇଠି କ'ଣ ଦେଇଛି ଦେଖ, ଗୋଟିଏ ଦିଆସିଲି ଖୋଳ ନିଅ, ଏହାକୁ ତୁମ ଖାତା ଉପରେ ରଖ, ଏହାକୁ ଉପରୁ ଚାପି ଧର। ଚିତ୍ରରେ ଦିଆଯାଇଥିବା ଭଳି ଏହାର ଗୋଟିଏ ଧାରରେ ପେନସିଲରେ ଗାର ଟାଣ। ତ ପିଲାମାନେ ଏଇଠି ଦେଖୁଛ, ଏଇ ପିଲାଟି କେମିତି କରୁଛି ନା ଦିଆସିଲି ଖୋଳକୁ ତାର ଖାତା ଉପରେ ରଖିଛି, ଖାତା ଉପରେ ରଖିକି ତାକୁ ଚାପିକି ଉପରୁ ଧରିଛି ଯେମିତି ହଲିବନି। ତାପରେ କ'ଣ କଲା ନା ଗୋଟେ ଧାରରେ ପେନସିଲରେ ସେ ଗାର ଟାଣି ଦେଇଛି, ଦେଖୁଛ ନା। ତ ତୁମେ ଏହିଭଳି ବିଭିନ୍ନ ସିଧା ଧାର ଥିବା ଜିନିଷ ବ୍ୟବହାର କରି ସିଧା ଗାର ତିଆରି କରିପାରିବ। ସିଧା ଧାର ଥିବା ଜିନିଷକୁ ବ୍ୟବହାର କରି କେତୋଟି ସିଧା ଗାର ଟାଣ। ତ ଇଏ ଯେମିତି କ'ଣ ଦିଆସିଲି ବ୍ୟବହାର କରିକି ସିଧା ଗାରଟିଏ ଟାଣିଲା, ତ ତୁମେମାନେ ସେଇଭଳିଆ କ'ଣ ବହି ରଖିକି ମଧ୍ୟ ସିଧା ଗାର ଟାଣିପାରିବ ନା। ସ୍କେଲରେ ତ ନିଶ୍ଚିତ ଭାବରେ ବଢ଼ିଆ ସିଧା ଗାର ହେବ। ତୁମେ କ'ଣ ନା କଲମ, ଗୋଟେ ପେନ୍ ବି ତ ସିଧା ପେନ୍ ବା କଲମ ଯେଉଁ, ତ ସେ ତାକୁ ରଖିକି ମଧ୍ୟ ସେଠି ତାକୁ ହାତରେ ଚାପି ଧରିକି ସିଧା ଗାର ଟାଣିପାରିବ, ବୁଝିପାରିଲ? ଆଉ ତୁମେ ମୋବାଇଲକୁ ରଖିକି ମଧ୍ୟ ସିଧା ଗାର ଟାଣିବ। ତୁମେ ତୁମ ଜ୍ୟାମିତି ବାକ୍ସକୁ ରଖିକି ମଧ୍ୟ ସେଥିରେ ସିଧା ଗାର ଟାଣି ହେବ, ହେଲା। ଏଇଭଳିଆ ଏସବୁ ଜିନିଷ ଗୁଡ଼ାକୁ ନେଇକି ଖାତାରେ ରଖିକି ତୁମେମାନେ ସିଧା ଗାର ଟାଣିବ, ଦେଖିବ କେତୋଟି ସିଧା ଗାର ଟାଣି ପାରୁଛ, ହେଲା। ତ ତାପରେ ଚାଲ ଦେଖ, ସ୍କେଲ୍ ବ୍ୟବହାର କରି ସିଧା ଗାର ତିଆରି। ତ ଏବେ ଆମେ ଯେଉଁ ସିଧା ଗାର ଟାଣିଲୁ, ତ ଏବେ ଆମେ ସ୍କେଲ୍ ଧରିକି ବା ସ୍କେଲ୍ ସାହାଯ୍ୟରେ ସିଧା ଗାର ତିଆରି କରିବା। ତ ଦେଖ କ'ଣ କହିଛି, ତୁମ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ସ୍କେଲଟିକୁ ଚାପି ରଖ। ସ୍କେଲର ଗୋଟିଏ ଧାରରେ ପେନସିଲ ସାହାଯ୍ୟରେ ଗୋଟିଏ ଗାର ଟାଣ। ତ ଦେଖୁଛ ପିଲାମାନେ, ଏଠି ଚିତ୍ରରେ କେମିତି ସ୍କେଲଟିକୁ ଖାତା ଉପରେ ରଖିଛି, ତାପରେ ହାତରେ କେମିତି ତାକୁ ଚାପିକି ଧରିଛି ଏଠି, ହେଲା। ଏଠି ଦେଖୁଛ କେମିତି ଚାପିକି ଧରିଛି। ତାପରେ ଏଠି ସାଇଡ଼ରେ ସ୍କେଲ ସାଇଡ଼ରେ ଏଇଭଳିଆ ସିଧା ଗାର ଟାଣିବ ପେନସିଲ ସାହାଯ୍ୟରେ, ବୁଝିପାରିଲ? ତ ତୁମେ ଟାଣିଥିବା ଗାରଟି ସିଧା ନା ବଙ୍କା? ତ ସ୍କେଲରେ ଟାଣିଲେ ନିଶ୍ଚିତ ଭାବରେ ତାହା ସିଧା ଗାର ହେବ, ହେଲା। ଦେଖ, ତଳେ ଦିଆଯାଇଥିବା ବିନ୍ଦୁ ଯୋଡ଼ି ବିଭିନ୍ନ ପ୍ରକାରର ସିଧା ଗାର ତିଆରି କରିବା। ତ ଏଇଠି ଦେଖୁଛ, ଏଇ ବିନ୍ଦୁ ଗୁଡ଼ାକୁ ଯୋଡ଼ିକି ଆମେ ବିଭିନ୍ନ ପ୍ରକାର ସିଧା ଗାର, ଏଇଟା ଦେଖ, ଏଇଭଳିଆ ବିନ୍ଦୁକୁ ତୁମେ ପେନସିଲରେ ଯୋଡ଼ିବ, ହେଲା। ଆଉ ଏଇଟା ଗୋଟେ ସିଧା ଗାର, ୟାକୁ ଏଇଭଳିଆ ଯୋଡ଼ିଦେବ। ତ ମୁଁ ହାତରେ ଟାଣୁଛି, ତେଣୁ ଟିକେ ବଙ୍କା ଢଙ୍କା ହେଉଛି। ଏଇଭଳିଆ ତୁମେମାନେ ସ୍କେଲ ପକେଇକି ପେନସିଲରେ ସିଧା ଗାର ତିଆରି କରିପାରିବ, ହେଲା। ତାପରେ ଦେଖ ଆଉ କ'ଣ ସବୁ ପ୍ରଶ୍ନ ରହିଛି। ତୁମେ ବିନ୍ଦୁ ଯୋଡ଼ି ଯେଉଁଭଳି ସିଧା ଗାର ସବୁ ପାଇଲ, ତଳେ ଖାଲି ହାତରେ ସେଇଭଳି ସିଧା ଗାର ତିଆରି କର। ତ ଏଠି କ'ଣ କହିଛି ନା ତୁମେ ସେ ବିନ୍ଦୁ ଗୁଡ଼ାକୁ ଯୋଡ଼ିକି ସିଧା ଗାର ପାଇଲ, ତ ଏଠି ଖାଲି ହାତରେ, ହେଲା, ଏଠି କିଛି ବିନ୍ଦୁ ଦିଆହେଇନି କିମ୍ବା ସ୍କେଲ ବ୍ୟବହାର କରିବନି, ଖାଲି ପେନ୍ କିମ୍ବା ପେନସିଲ ଧରିକି ହାତରେ ସିଧା ଗାର ଟାଣିବ। ତ ପେନସିଲ ଧରିକି ଟାଣି ପାରିବ ଏମିତି ସିଧା ଗାର ନା, ଏଇଭଳିଆ ସିଧା ଗାର ଟାଣିପାରିବ କିମ୍ବା ତେର୍ଛା ଗାର ଏଇଭଳିଆ। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ସିଧା ଗାର, ହେଲା। ତେର୍ଛା ହେଇପାରେ, କିନ୍ତୁ ଏଗୁଡ଼ାକ ହେଉଛି ସବୁ ସିଧା ଗାର। ଏଇଭଳିଆ ହାତରେ ଟାଣିବ, ହେଲା। ତାପରେ ଦେଖ, ଓଡ଼ିଶୀ ନାଚରେ ସିଧା ଗାର। ଦେଖୁଛ, ଓଡ଼ିଶୀ ନାଚରେ ସିଧା ଗାର। ଏଠି ଯେଉଁ ଏଠି ଜଣେ ଦେଖ ସ୍ତ୍ରୀ ଲୋକ ଜଣେ କ'ଣ ଓଡ଼ିଶୀ ନାଚୁଛି, ହେଲା। ତ ତାର ଗୋଟେ ଏଠି ଦେଖ କାର୍ଟୁନ ତିଆରି କରାହେଇଛି ନା। ଝିଅଟି କିପରି ନାଚୁଛି ଦେଖ। ଲକ୍ଷ୍ୟ କର ଯେ ନାଚୁଥିବା ଝିଅଟିର ହାତ ଦୁଇଟି କେଉଁଭଳି ଗାର ସବୁ ତିଆରି କରୁଛି। ତ ତାର ହାତ ଗୁଡ଼ାକ ଯେମିତି ଅଛି, ଏଠି ଯେଉଁ ଆମର କାର୍ଟୁନ ଚିତ୍ରରେ ଯେଉଁ ଦେଇଛି, ଏଠି ତାର ହାତ ଗୋଡ଼ର ଅଙ୍ଗଭଙ୍ଗୀ ଗୁଡ଼ାକ ଯେଉଁ ଭଳିଆ ସେ ଯେଉଁ ଝିଅଟି ନାଚୁଛି ତାର ଏଠି ସେଇଭଳିଆ ଡିଜାଇନ ସବୁ ଗାର କରାହେଇଛି। ତ ତୁମେ ଏଇଭଳି ଚିତ୍ରଟିଏ ତିଆରି କର। ତ ତୁମେମାନେ ଏଇଠି ଦେଖି ଦେଖିକି କରିପାରିବ। ଏଇଟା ଯେମିତି ତାର ମୁଣ୍ଡ ହେଲା ନା, ତ ତାର ବେକ ଏଇଟା ଆସିଲା। ତାପରେ ଏପଟେ ଦେଖ, ଏଇଟା ତାର ହାତ ଆସିଲା। ତାପରେ ଏପଟେ ଆସିଲା ଆଉ ଗୋଟେ ହାତ। ତାପରେ ଏପଟେ ତାର ଦେହ ଆସିଲା, ଏପଟେ ତାର ଗୋଡ଼ ନାଚୁଛି ଦେଖ। ତାପରେ ଏଇଭଳିଆ ସବୁ କରିଛି ନା, ଏଇଭଳିଆ କରିଦେଇଛି, ଏଠି ଆଖି କରିଦେଇଛି। ତାପରେ ଆଉ ଏଇଭଳିଆ ତୁମେମାନେ ମଧ୍ୟ କରିପାରିବ, ହେଲା। ତ ତୁମେମାନେ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରିବ, ବହୁତ ବଢ଼ିଆ ହେବ ନିଶ୍ଚିତ ଭାବରେ। ତ ଦେଖ ପିଲାମାନେ, ତାପରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ ଦେଖ। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧାଗାର ତିଆରି କରିପାରିବ ଲେଖ। ତ ଦେଖ, ଏଇଟା ଗୋଟେ କ'ଣ ଦେଇଛି? ରିଙ୍ଗ ନା ଚୁଡ଼ି। ତାପରେ ଏଇଟା ଗୋଟେ ସେଓ, ଏଇଟା କ'ଣ ଗୋଟେ ରବର ବୋଧେ। ତାପରେ ଏଇଟା ପେନସିଲ୍, ଇଏ ହେଉଛି ବହି। ତ ଏଇ ଜିନିଷ ଗୁଡ଼ାକୁ ବ୍ୟବହାର କରିକି ତୁମେ କେଉଁଥିରେ ସିଧା ଗାର ତିଆରି କରିପାରିବ? ଏଇଥିରେ ପାରିବ କି? ପ୍ରଥମ ଯେଉଁ ଚିତ୍ରଟି ଦେଇଛି ରିଙ୍ଗରେ ହେବନି। ଆପଲ୍ ବା ସେଉ ଏଥିରେ ହେବ କି? ସିଧା ଗାର ହେବନି। ୟାକୁ ପକେଇକି ହେବ ନା? ଏହାର ଧାର ଯେହେତୁ ସିଧା, ତ ଏଥିରେ ଆମେ ସିଧା ଗାର ଟାଣି ପାରିବା। ଏଇ ଯେଉଁ ଏଇଟା ରବର ନା ଡବା ଗୋଟେ ଯାହୁ ହେଲା। ଆଉ ପେନସିଲ୍ ମଧ୍ୟ ସିଧା, ତେଣୁ ଏଥିରେ ମଧ୍ୟ ସିଧା ଗାର ଟାଣି ହେବ। ବହି ମଧ୍ୟ ସିଧା, ତାର ଧାର ସିଧା ହେଲା, ତେଣୁ ଏଥିରେ ବି ଆମର ସିଧା ଗାର ଟାଣି ପାରିବା। ତାପରେ ଦେଖ 2 ନମ୍ବର, ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼। ତ ଏଇଠି ବିନ୍ଦୁ ଗୁଡ଼ିକୁ ଯୋଡ଼ିବ, ଏଇଟା ତୁମେ ମାନେ ଆରାମରେ କରିପାରିବ। ଏଇଭଳିଆ ବିନ୍ଦୁ ଗୁଡ଼ିକ ଯୋଡ଼ିଦେବ, ହେଲା। ଏଇଭଳିଆ ସବୁ ବିନ୍ଦୁ ଗୁଡ଼ିକ ତାର ଉପରେ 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 ଯୋଡ଼ି ଦେବ। ଦେଖ, ମୁଁ ଯୋଡ଼ିଦେଲି। ତ ଦେଖ, ଏଠି ପ୍ରଶ୍ନ ଦେଇଛି କେତୋଟି ସିଧା ଗାର ପାଇଲ? ତ ସିଧା ଗାର କେଉଁ କେଉଁ ଗୁଡ଼ାକ ଆମର? ଏଇଟା ଗୋଟେ ଆସିବ, ଆଉ ଏଇଟା ଗୋଟେ, ଆଉ ଏଇଟା, ତିନୋଟି ସିଧା ଗାର ନା। କେତୋଟି ନା ତିନୋଟି ସିଧା ଗାର ପାଇଲୁ। ତାପରେ ଦେଖ ଖ, ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାରକୁ ଠିକ୍ ଚିହ୍ନ ଦେଇ ଚିହ୍ନାଅ। ତାହେଲେ ଭୂମି ଉପରେ ଯେଉଁ କେଉଁଟା? ଏଇଟା ଆମର, ଏଇଟା ଦେଖୁଛ, ଏଇଟା ହେଲା, ଏଇଟା ହେଉଛି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର। ୟାକୁ ଟିକ୍ ଚିହ୍ନ ଦେଲେ। ତାପରେ ତେରଛା ସିଧା ଗାର ପାଖରେ ଛକି ଚିହ୍ନ ଦିଅ। ତାହେଲେ ତେରଛା କେଉଁଟା? ଏଇଟା ହେଉଛି ତେରଛା, ବୁଝିପାରିଲ? ଏଇଟା ହେଉଛି ତେରଛା ଚିହ୍ନ, ଯେଉଁଠି ମୁଁ ଛକି ଚିହ୍ନ ଦେଲି। ତାପରେ ଦେଖ 3 ନମ୍ବର ପ୍ରଶ୍ନ, 3 ନମ୍ବର କ ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, କେଉଁ ପ୍ରକାରର ସିଧା ଗାରରୁ କେତୋଟି ଅଛି ଗଣି ଲେଖ। ତାହେଲେ ଦେଖ, ଆମର ଭୂମି ଉପରେ ଠିଆ ହୋଇଥିବା ସିଧା ଗାର ଡେସ୍ଟି ଅଛି ଭୂମି ଉପରେ। ତାହେଲେ ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର ଚିତ୍ରକୁ ଦେଖ, ବଡ଼ କରିକି ଦେଖିବା, ହେଲା। ଏବେ ଗଣିବା ତାହେଲେ କେତୋଟି ଅଛି? ତ ଦେଖ ପିଲାମାନେ, ଏଇଟା ଗୋଟେ ହେବ ଏଇ ଗାରଟି, ଏଇଟା ଯେଉଁ ହେଲା 1 2 3 4, ତାପରେ 5 6 7 8 9 10, ତାହେଲେ 10ଟି ଅଛି ନା? ନା ଆଉ କେଉଁଠି ରହିଗଲା କି ପିଲାମାନେ? ଭଲ ଭାବରେ ଦେଖିଲ? ତାହେଲେ ମୁଁ ତ 10ଟି ଗଣିଲି। ଓହୋ, ଆହୁରି ଏଠି ହେବ 10, ଏଇଟା ଗୋଟେ ମୁହଁଟା ତାର 11 12, ତାହେଲେ 1 2 3 4 5 6 7 8 9 10 11 12, ତାହେଲେ 12ଟି ଭୂମି ଉପରେ ଠିଆ ହୋଇଥିବା ସିଧା ଗାର ହେଉଛି 12ଟି। ତାପରେ ଭୂମି ଉପରେ ଶୋଇଥିବା ସିଧା ଗାର ଡେସ୍ଟି ଅଛି ଭୂମି ଉପରେ ଶୋଇଥିବା। ତ ଦେଖ, ଭୂମି ଉପରେ ଶୋଇଥିବା କେଉଁଟା ହେବ? ତାହେଲେ ଏଇଟା 1 2 ହେଲା, ତାପରେ ଏଇଟା ହେବ 3, ତାପରେ ତାର ପାଟି 4 5 6 7 8 9 10 11, ତାପରେ ଏଇଟା ହେଉଛି 12 13। ତାହେଲେ ଆମର କେତୋଟି ବାହାରିଲା? 13ଟି। ଠିକ୍ ଅଛି ତ ପିଲାମାନେ? ଦେଖ ଭଲ ଭାବରେ, ମୁଁ ଏଇଠି ଲେଖିଦେଲି 13।
ତାପରେ ଦେଖ ତେରେଛା ସିଧା ଗାର, ତେରେଛା ସିଧା ଗାର ଏବେ ଗଣିବା। ତାହେଲେ ଦେଖ, ତାହେଲେ ଏଇଠି ଗଣିଦେବା 1, 2, ତାପରେ 3, 4, 5, 6, 7, 8। ତାହେଲେ 8ଟି ତାହେଲେ ତେରଛା ସିଧା ଗାର ରହିଛି। ଆଉ ଏଗୁଡ଼ାକ ତ ତାହେଲେ ଏଗୁଡ଼ା ବୃତ୍ତ, ଏଗୁଡ଼ାକ ହେବନି, ହେଲା, ଏଗୁଡ଼ାକ ବଙ୍କା ହେବ। ତାପରେ ଦେଖ ଖ, ଏହିଭଳି ଚିତ୍ରଟିଏ ତୁମ ଖାତାରେ ତିଆରି କର। ତ ଏଇ ଯେଉଁ ଚିତ୍ରଟି ଦେଖିଲ, ଏଇ ଚିତ୍ର ଭଳିଆ ତୁମେ ଗୋଟେ ଚିତ୍ର ତିଆରି କରିବ, ହେଲା। ତାହେଲେ ଏଇଭଳିଆ ତାହେଲେ ଚିତ୍ରଟିଏ ତିଆରି କରିଦେବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ତଳ ବିନ୍ଦୁ ଗ୍ରିଡ୍ରେ ସିଧା ଗାର ଓ ସିଧା ହୋଇନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ତ ଯେମିତି ଦେଖ ଏଠି ଗୋଟେ ମାଛ ଚିତ୍ର ଦେଇଛି, ତ ଏଠି କହିଛି ସିଧା ହୋଇ ନ, ତାହେଲେ ସିଧା ଗାର ଓ ସିଧା ହୋଇନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ତାହେଲେ ଦେଖ ଏଠି କରିଦେବା। ତେବେ ଦେଖ ପିଲାମାନେ, ଏଇଠି ମୁଁ କିଛି ଚିତ୍ର କରିଦେଇଛି, ହେଲା, ବିନ୍ଦୁକୁ ଯୋଡ଼ିକି ଦୁଇଟା ଚିତ୍ର କରିଛି। ତ ତୁମେମାନେ ଏଇଭଳିଆ କିମ୍ବା ତୁମ ମନରୁ ଯାହା ଚିତ୍ର ଆସିବ ତୁମେମାନେ ସେଇଭଳିଆ କରିପାରିବ, ହେଲା। ତ ଏଇ ବିନ୍ଦୁମାନଙ୍କୁ ଯୋଡ଼ିକି ତୁମେମାନେ ତୁମ ମନରୁ ବିଭିନ୍ନ ପ୍ରକାର ଚିତ୍ର ସବୁ ତିଆରି କରିପାରିବ, ହେଲା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।